ନିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ଆଜି ହେବ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ତୁରନ୍ତ ଏଫଆଇଆର୍ ରୁଜୁ କରି ତଦନ୍ତ ପାଇଁ ଚିଫ୍ ସେକ୍ରେଟାରୀ ଓ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ଇଗ୍ନୋର ପୂର୍ବତନ ଭିସିଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲା ୟୁଜିସି। ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କୁଆପଥର ମାଡ଼ ସହ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 7 ଯାଏଁ ରହିବ ପ୍ରଭାବ। ଇସ୍ରାଏଲ ଜେରୁଜେଲମରେ ଉଗ୍ର ରୂପ ନେଉଛି ଜଙ୍ଗଲ ନିଆଁ। 24 ଘଣ୍ଟାରେ ଘର ଛାଡ଼ିଲେଣି ହଜାର ହଜାର ଲୋକେ। 3000 ଏକର ଜଙ୍ଗଲ ଜମି ପୋଡ଼ି ପାଉଁଶ। ନିଆଁ ଲିଭା କାର୍ଯ୍ୟରେ ହେଲିକପ୍ଟର ଏବଂ ବିମାନ ନିୟୋଜିତ। ଅନ୍ତରାଷ୍ଟ୍ରୀୟ ସହାୟତା ଲୋଡ଼ିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପହଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ରିହର୍ସାଲ। ଦିନ ପରେ ରାତିରେ ଗଙ୍ଗା ଏକ୍ସପ୍ରେସୱେରେ ଫାଇଟର ଜେଟ୍ର ଅଭ୍ୟାସ। ତେଣେ ପାକିସ୍ତାନକୁ ଆହୁରି ଦେବାଳିଆ ପାଇଁ ବଡ଼ ଫାଇନାନ୍ସିଆଲ ଷ୍ଟ୍ରାଇକ୍ ଯୋଜନା। ପାକ୍ ପିଏମ୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବାଦ। ନବକଳେବର କାଠରେ ନିର୍ମାଣ ହୋଇଛନ୍ତି କି ଦୀଘା ଦିଅଁ? ମମତାଙ୍କ କଥାରେ ବିଗ୍ରହ ତିଆରି କରି ନେଇଥିବା କହି ପୁରୀ ଆସି ଫାଙ୍କି ଦେଲେ ରାମକୃଷ୍ଣ। ଏଣେ ଶ୍ରୀମନ୍ଦିର ଦାରୁଗୃହର ସୁରକ୍ଷା ନେଇ ସନ୍ଦେହ। ତଦନ୍ତ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି। 11 ଜିଲ୍ଲାରେ ହେବ ଷ୍ଟିଲ୍ ସହ ଫୁଡ୍ ପ୍ରୋସେସିଂ, କେମିକାଲ, ଟେକ୍ସଟାଇଲର ବିକାଶ। ନିବେଶ ହେବ 3898 କୋଟି ଟଙ୍କା। ସିଙ୍ଗଲ ୱିଣ୍ଡୋରେ 19 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 7464 ନିଯୁକ୍ତି। ଏବଂ ଆଇପିଏଲ୍ ଟକ୍କର, ସନରାଇଜର୍ସ ହାଇଦ୍ରାବାଦକୁ 38 ରନ୍ରେ ହରାଇ ଗୁଜରାଟ ଟାଇଟନ୍ସ ବିଜୟୀ। ଅଧିନାୟକ ଶୁଭମନ ଗିଲ୍ଙ୍କର ଦମଦାର ବ୍ୟାଟିଂ। ଆଜି ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର।